ଅକ୍ଟୋବରରେ ବଙ୍ଗୋପସାଗରରେ ଦାନା ବାନ୍ଧିବ କି ବାତ୍ୟା? ଲାଗି ରହିଛି ବାତ୍ୟା ଚର୍ଚ୍ଚା। ଆଇଏମ୍ଡି ଏପର୍ଯ୍ୟନ୍ତ ସ୍ପଷ୍ଟ କରିନଥିଲେ ମଧ୍ୟ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ବାତ୍ୟା ଆକଳନ କରିଛନ୍ତି। ୱିଣ୍ଡିର ଜିଏଫ୍ଏସ୍ ମଡେଲ ଅନୁସାରେ ଆସନ୍ତା ସପ୍ତାହରେ ବାତ୍ୟା ହୋଇପାରେ। ଆମେରିକୀୟ ଜିଏଫ୍ଏସ୍ ମଡେଲ ଅନୁସାରେ ଆସନ୍ତା ସପ୍ତାହ ଶେଷ ଆଡ଼କୁ ବଙ୍ଗୋପସାଗରରେ ବାତ୍ୟା ହେବ। ସମ୍ଭାବ୍ୟ ବାତ୍ୟା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ସୀମାରେ ଲ୍ୟାଣ୍ଡଫଲ୍ କରିବ। ତେବେ ନିର୍ଦ୍ଦିଷ୍ଟ ଗତିପଥ ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ବାତ୍ୟା ହେବ କି ନାହିଁ ତାର ପୂର୍ବାନୁମାନ କରିନି ଆଇଏମ୍ଡି। ଏପର୍ଯ୍ୟନ୍ତ କେବଳ ଘୂର୍ଣ୍ଣିବଳୟ ଏବଂ ଲଘୁଚାପ ନେଇ ସ୍ପଷ୍ଟ କରିଛି ଆଇଏମ୍ଡି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବିଶ୍ୱଜିତ ସାହୁ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ସାହୁ, ଜିଏଫ୍ଏସ୍ ମଡେଲ ବାତ୍ୟା ଆକଳନ କରୁଛି, ଅନ୍ୟ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା, କିନ୍ତୁ ଆଇଏମ୍ଡି ଯଦିଓ କୌଣସି ସ୍ପଷ୍ଟତା ସାମ୍ନାକୁ ଆସିନି ବା ଆଇଏମ୍ଡି ତରଫରୁ କୌଣସି ପୂର୍ବାନୁମାନ କରାଯାଇ ନାହିଁ ବାତ୍ୟାକୁ ନେଇ, କିନ୍ତୁ ଗୋଟେ ପ୍ରକାର ଚର୍ଚ୍ଚା ହେଉଛି ଯେ ଆର ସପ୍ତାହକୁ ବାତ୍ୟା ଆସିବ କି, ଏ ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ଆରମ୍ଭ ହେଲାଣି। କ'ଣ ସାର୍ ଆକଳନ କରାଯାଇପାରେ ଏବେଠୁ?
ନମସ୍କାର। ପ୍ରଥମତଃ ଆମେ ଯଦି ଦେଖିବା, 20 ତାରିଖ ବେଳକୁ ଆପଣଙ୍କର ଉତ୍ତର ଆଣ୍ଡାମାନ ନିକଟରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ମେ ବି ଗୋଟେ 22 ତାରିଖ ବେଳକୁ ଗୋଟେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ଅଥବା ଆମେ କହିପାରିବା ଅବପାତର ରୂପ ନେଇପାରେ। ତାପରେ ଯେତେକ ମଡେଲ ଦେଖାଉଛନ୍ତି, ତା ପାଖରେ ପାଖାପାଖି 2ରୁ 3 ଦିନ ଟାଇମ ରହୁଛି ଲ୍ୟାଣ୍ଡଫଲ ପାଇଁ। ତ ତାରି ଭିତରେ ସେ ଆହୁରି ଇଣ୍ଟେନ୍ସିଫିକେସନ କରିବାର ମଧ୍ୟ ସମ୍ଭାବନା ରହୁଛି। ମେ ବି ଗୋଟେ ଛୋଟ ଧରଣର ବାତ୍ୟାକୁ ମଧ୍ୟ ଆମେ ଏଡାଇ ଦେଇ ନପାରେ। କିନ୍ତୁ ଲ୍ୟାଣ୍ଡଫଲ ଲୋକେସନ ଏବଂ ପର୍ଟିକୁଲାର ଆପଣ ଯଦି କହିବେ ଇଣ୍ଟେନ୍ସିଟି, ବର୍ତ୍ତମାନ ମଧ୍ୟ ସେ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି କି କେତେ ଇଣ୍ଟେନ୍ସିଟି ହେବ ଏବଂ କେଉଁ ଦିଗକୁ ମୁହାଁଇବ। କାରଣ ଆପଣ ଯୋଉ କହିଲେ ଜିଏଫଏସ୍ ମଡେଲ, ସେ ଗତକାଲି ଦେଖାଉଥିଲା ଆପଣଙ୍କର ୱେଷ୍ଟ ବେଙ୍ଗଲ ବାଂଲାଦେଶ ବର୍ଡର, ଆଜି ଦେଖାଉଛି ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ବର୍ଡର। ତେବେ ମଡେଲ ଭିତରେ ସେ ଭେରିଏସନ ଟା ରୁହେ। ଯେତେବେଳେ ଯେପର୍ଯ୍ୟନ୍ତ ଆପଣଙ୍କର ସିଷ୍ଟମର ଜେନେସିସ୍ ପଏଣ୍ଟ ଆସିନି କିମ୍ବା ଫର୍ମେସନ ହେଇନି ଘୂର୍ଣ୍ଣିବଳୟ, ସେପର୍ଯ୍ୟନ୍ତ ସେମାନେ ଭ୍ୟାରି କରିବେ, କିନ୍ତୁ
ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବିଶ୍ୱଜିତ ସାହୁ, ପାଣିପାଗ ବିଜ୍ଞାନୀ, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।